ଖିତୀଜ୍ୟୋତି ଆଶ୍ରମରେ ମକର ସତ୍ସଙ୍ଗ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଖିତୀଜ୍ୟୋତି ଆଶ୍ରମ ଘଟଗାଁ ଶାଖା ଆନୁକୂଲ୍ୟରେ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଶାଖାଶ୍ରମରେ କରୋନା ନିୟମ ମାନି ଏକ ମହାଜାଗତିକ ସତ୍ସଙ୍ଗ ଅନୁଷ୍ଠିତ ହୋଇଛି।
ସେ କହିଲେ, ମୋ ପାଖକୁ ଆସୁ ତମେ। ଇଚ୍ଛା ମନ୍ତ୍ରର ଜପ।
ସର୍ବପ୍ରଥମେ ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା କରି ଯଥାକ୍ରମେ ଗୁରୁବନ୍ଦନା, ପ୍ରାର୍ଥନା, ଧ୍ୟାନ, ମହାମନ୍ତ୍ର ଓ ଭଜନ କୀର୍ତ୍ତନ ଏବଂ ଭାଗବତ ପାଠ ଓ ଚରମ ଶାସ୍ତ୍ର ପାଠ କରାଯାଇଥିଲା।
ଯଦି ନ ଆସିଲା, ମନ୍ତ୍ର ଜପ କିଛି ମଧ୍ୟ ନ ହେଲା, ସେ ମୂର୍ତ୍ତି ଧ୍ୟାନ
ତାହାପରେ କେନ୍ଦୁଝର ଭାଗବତ ପ୍ରଚାର ସମିତିର ଅଗ୍ରଦୂତ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ବାରିକ ଓ ପ୍ରତାପ କୁମାର କର ଭାଗବତ ସମ୍ବନ୍ଧୀୟ ଲୀଳା ପ୍ରସଙ୍ଗ ଉପସ୍ଥାପନ କରିଥିଲେ।
ଜପ, ଜପ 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 ଜପା ମତ ଯାଇ ତମ
ସର୍ବଶେଷରେ ଗୁରୁସ୍ୱାମୀ ଟ୍ରଷ୍ଟର ପ୍ରତିଷ୍ଠାତା ତଥା କବି ପ୍ରତାପ ମହାନ୍ତ ଚରମ ଶାସ୍ତ୍ର ଉପରେ ଆଲୋକପାତ କରିଥିଲେ।
ଭିତରେ କାରଣ ମଣିଷ ଅବସ୍ଥିତ ଆତ୍ମା
ଏଥିରେ ଘଟଗାଁ, ବିନାଝରୀ, କୁଡ଼ିପଶି, ଧାଙ୍ଗଡିହା, ଉପରଡିହା, ତରା, ବାଟ ହରିଚନ୍ଦନପୁର, ହଳଧରପୁର, କାଳିଆଦୁମା ଆଦି ଗ୍ରାମର ଆଧ୍ୟାତ୍ମିକ ଜିଜ୍ଞାସୁ ଓ ପରମାତ୍ମା ପିପାସୁ ଭଗବତ ପ୍ରେମୀ ଭାଇ ଭଉଣୀ ଯୋଗ ଦେଇଥିଲେ।
ସାବିତ୍ରୀ ପରମାନନ୍ଦ ସ୍ତର, ଏସବୁ ଆମେ ସୁଖ ଅନୁଭବ କରୁ ବିଷୟ ଜଗତ। ଖାଦ୍ୟଟା ଖାଉ, କିଛି ସମୟ ପାଇଁ ପେଟର ଜୋଳାଟା ସବୁ ସମୟ ଦୁଃଖ 4 ଘଣ୍ଟା ବାଦ ପୁଣି ଆଉ ଥରେ ସେ ଦୁଃଖ ସେ ଆନ୍ଦୋଳନ କରେ ଯଥାଶକ୍ତି
କ୍ଷିତିଜ୍ୟୋତି ଆଶ୍ରମର କର୍ମକର୍ତ୍ତା ଅର୍ଜୁନ ଚରଣ ମହାନ୍ତ, ତରଣୀସେନ ପଲେଇ, ଦୋଳଗୋବିନ୍ଦ ପଲେଇ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଭୀମସେନ ପାତ୍ର, ନିର୍ମଳ ଚନ୍ଦ୍ର ବେହେରା, ତାପସ କୁମାର ପଣ୍ଡା, ତପନ କୁମାର ମହାନ୍ତ, ବିଶ୍ୱ କଲ୍ୟାଣ ରାଉତ ଓ ପୁରୁଷୋତ୍ତମ ମହାନ୍ତ ଏବଂ ସୁକାନ୍ତି ପଲେଇ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ।
ପୁଣି ଛଟପଟ କରେ। ହେଉଛି ବିଷୟ ଜଗତର ସୁଖ। ଆନନ୍ଦ ପୁଣି ସଂସାରରେ ଏକମାତ୍ର ଭ୍ରମ।
Bureau report, KD news Odia.